Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ସ୍କିନ୍ ହ୍ୱାଇଟନିଂ ଫେସିଆଲ୍ ବ୍ଲିଚ୍ ବନେଇବା। ଫ୍ରେଣ୍ଡସ୍, ବ୍ଲିଚ୍ ଆମ ଫେସିଆଲ୍ ବ୍ଲିଚ୍ ଏହା ଆମ ସ୍କିନ୍ ପାଇଁ ବହୁତ ଦରକାର। ଫେସିଆଲ୍ ବ୍ଲିଚ୍ କରିବା ଦ୍ୱାରା ସ୍କିନ୍ ଉପରେ ଜମା ଥିବା ଡଷ୍ଟ, ଇମ୍ପ୍ୟୁରିଟି, ଧୂଳି, ଅପରିଷ୍କାର, ଡାର୍କନେସ୍ ଆଣ୍ଡ ସନଟ୍ୟାନ୍, ପିଗମେଣ୍ଟେସନ୍ ସବୁ ବହୁତ ଭଲ ଭାବରେ ଦୂର ହୋଇଯାଇଥାଏ। ସବୁଦିନ ଆମ ସ୍କିନ୍ ଉପରେ ବହୁତ ସାରା ଧୂଳି, ମାଟି, ଡଷ୍ଟ ଜମା ହେବା ଫଳରେ ଧୀରେ ଧୀରେ ସ୍କିନ୍ ଉପରେ ତାହାର ଏକ ଲେୟାର ହୋଇଯାଇଥାଏ, ଯାହାଦ୍ୱାରା ସ୍କିନ୍ରେ ଡାର୍କ ସ୍ପଟ୍, ଅନଇଭେନ୍ ଟୋନ୍, ଆପଣଙ୍କ ସନଟ୍ୟାନ୍, କଳା ଦାଗ ଧବା ସବୁ ଆସିଯାଏ। ତ ସେତେବେଳେ ଆମକୁ ଦରକାର ପଡ଼ିଥାଏ ଫେସିଆଲ୍ ବ୍ଲିଚ୍ର, ଯାହା ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବ, ତାକୁ fair and bright, spotless and glowing କରିବ। ତ ଚାଲନ୍ତୁ ଦେଖିବା ଆମେ ଫେସିଆଲ୍ ବ୍ଲିଚ୍ କିପରି ବନେଇବା। ତ ଏଥିପାଇଁ ଆପଣ ଗୋଟେ ଆଳୁ ଆଉ ଗୋଟେ ଟମାଟର ନିଅନ୍ତୁ, ତାହାର ଜୁସ୍ଟା ଆମର ଦରକାର। ଏହିପରି ଭାବେ ଜୁସ୍ ବାହାର କରି ନିଅନ୍ତୁ। ଛୋଟ ଛୋଟ ଆପଣଙ୍କର ଯେଉଁ ଟୁକୁଡ଼ା ଚାଲିଯିବ ତ କିଛି ଅସୁବିଧା ନାହିଁ, ତାହା ଆମର ଏକ୍ସଫୋଲିଏଟର ବି କାମ କରିବ। ଆପଣ ଯେକୌଣସି ଉପାୟରେ ଏହାର ଜୁସ୍ଟା ବାହାର କରିପାରିବେ। ତ ଆମକୁ ଗୋଟେ ଚାମଚ ଆଳୁ ରସ ଆଉ ଗୋଟେ ଚାମଚ ଟମାଟୋ ରସ ଦରକାର। ତ ମୁଁ ଦୁଇଟା ଯାକ ଜିନିଷ ମିଶାଇ ଏହାର ଜୁସ୍ଟା ବାହାର କରି ନେଇଛି। ଫ୍ରେଣ୍ଡସ୍, ଆଳୁ ଓ ଟମାଟୋ ଏକ ବହୁତ ବଢ଼ିଆ ବ୍ଲିଚ୍, ଆପଣଙ୍କ ସ୍କିନ୍କୁ ବଢ଼ିଆ ସେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ତ ଏଇପାଇଁ ଆପଣ ଗୋଟେ ଏପରି ଭାବେ ବାଉଲ୍ ନିଅନ୍ତୁ, ସେଥିରେ ଆପଣ 2 ଚାମଚ ଆଳୁ ଓ ଟମାଟୋ ରସ ଆମେ ନେବା। ତ ଗୋଟେ ଚାମଚ ଆଳୁ ରସ, ଗୋଟେ ଚାମଚ ଟମାଟୋ ରସ ଆମର ଦରକାର। ଯଦି ଆପଣ ଅଧିକ ବନେଇବାକୁ ଚାହିଁବେ ତ କ୍ୱାଣ୍ଟିଟି ଏହାକୁ ବଢ଼େଇ ମଧ୍ୟ ପାରିବେ। ଏହା ଆପଣଙ୍କ ଫେସ୍ ଲଗାଇବା ସହିତ ଆପଣଙ୍କ ବଡ଼ିର ସବୁଆଡ଼େ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଥିରେ ଆମେ ନେବା ଗୋଟେ ଚାମଚ ଲେମ୍ବୁ ରସ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଲେମ୍ବୁ ରସ ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ପାଇଁ ବହୁତ ବଢ଼ିଆ। ତ ଏଠି ମୁଁ ନେବି ଗୋଟେ ଚାମଚ ଦହି। ଫ୍ରେଣ୍ଡସ୍, ଦହିଟା ଯେତେ ଖଟା ହେବ ସେତେ ଭଲ। ତ ଆପଣ ଭାବିବେନି ଯେ ଖଟା ଦହି ଖରାପ, ତ ଫ୍ରେଶ୍ ଦହି ଦରକାର, ସେମିତି ନୁହଁ। ଏବଂ ଏଠି ମୁଁ ନେବି ଗୋଟେ ଚାମଚ ବେସନ, ଯାହାକି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ପାଇଁ ବହୁତ ଭଲ। ଏପରି ଭାବେ ଆପଣ ଗୋଟେ ଚାମଚ ଏଠି ନେବି ବେସନ। ଏବଂ ଏଠି ଏବେ ନେବା ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗୋଟେ ଚାମଚ ଟିକେ କମ୍ ନେବେ। ଏଇଟା ହେଉଛି କସ୍ତୁରୀ ହଳଦୀ ଗୁଣ୍ଡ, ଯେଉଁଟାକି ୱାଇଲ୍ଡ ଟର୍ମେରିକ୍, ଯେଉଁ ବେଷ୍ଟ ଆପଣଙ୍କ ସ୍କିନ୍ ପାଇଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ, ଯେଉଁଟାକି ୱାଇଲ୍ଡ ଟର୍ମେରିକ୍ ୟୁଜ୍ କରିବା ପାଇଁ। ନାହିଁ ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ନର୍ମାଲ୍ ହଳଦୀ ଗୁଣ୍ଡର ଏ ବେଷ୍ଟ ଅଟେ, ବହୁତ ବଢ଼ିଆ କାମ କରିଥାଏ। ଆଉ ଗୋଟେ କଥା ହେଲା, ଯେଉଁଟାକି ନର୍ମାଲ୍ ହଳଦୀ ଗୁଣ୍ଡ ଯଦି ଆପଣ ୟୁଜ୍ କରୁଛନ୍ତି, ତାହା ଆପଣଙ୍କର ହଳଦିଆ କଲର୍ ଆପଣଙ୍କୁ ଫେସ୍ କରିଦେବ, କିନ୍ତୁ ଏହା ମୋଟେ ବି କରିବନି। ତ ସେଥିପାଇଁ ଏହା ବହୁତ ବଢ଼ିଆ ଆଉ ବହୁତ କାମ ବି ଏହାର ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ରେମେଡ଼ି ଏବେ ବନି ପୁରା ରେଡ଼ି ହେଇଛି। ତ ଏହାର ଖାସିୟତ, ଆପଣ ଯଦି ମାର୍କେଟର ବ୍ଲିଚ୍ ୟୁଜ୍ କରୁଛନ୍ତି ତ ଆପଣ ବେଶୀ ଥର ୟୁଜ୍ କରିପାରିବେନି, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ଖରାପ କରିଥାଏ। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ମାର୍କେଟର ବ୍ଲିଚ୍ଠୁ ଦୂରେଇ ରହିବା ପାଇଁ। ଆପଣ ସବୁବେଳେ ଘରେ ନିଜେ ହିଁ ବନେଇ ୟୁଜ୍ କରନ୍ତୁ। ଏମିତି ନାହିଁ ଯେ ମାର୍କେଟର ବ୍ଲିଚ୍ ଆପଣ ଯଦି ୟୁଜ୍ କରୁଛନ୍ତି ସଙ୍ଗେ ସଙ୍ଗେ ରେଜଲ୍ଟ ଆପଣଙ୍କୁ ମିଳିଯାଉଛି, କିନ୍ତୁ ଆପଣ ଯେଉଁ ଘରେ ରେମେଡ଼ିଟା ୟୁଜ୍ କରିବେ ତ ଆପଣଙ୍କୁ ଧୀରେ ଧୀରେ ଏହାର ରେଜଲ୍ଟ ମିଳିବ, କିନ୍ତୁ ଏହାର ରେଜଲ୍ଟ ପରମାନେଣ୍ଟ ଭାବେ ଆପଣଙ୍କୁ ମିଳିବ, ସବୁଦିନ ପାଇଁ ଏହାର ରେଜଲ୍ଟ ରହିବ। ଆଉ ଏଥିରେ କିଛି ବି କେମିକାଲ୍ସ, କିଛି ବି ଆପଣଙ୍କର ଖରାପ ଜିନିଷ ନାହିଁ ଯେଉଁଟାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ତ ଏହା ବି ବହୁତ ବଢ଼ିଆ। ତାକୁ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭାବିପାରିବେନି ଏହି facial bleach dark, dull, uneven tone, ଆପଣଙ୍କ ପିଗମେଣ୍ଟେସନ୍, ସ୍କିନ୍କୁ ଫେୟାର, ବ୍ରାଇଟ୍ ଓ ସ୍ପଟଲେସ୍ କରିବା ପାଇଁ ଏତେ ବଢ଼ିଆ କାମ କରିବ। ଏଥିରେ ଯାହା ସବୁ ଆମେ ନେଇଛନ୍ତି ତାହା ଆମ ସ୍କିନ୍ ଉପରେ ଏକ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ, ଯାହା ସ୍କିନ୍ରୁ ସବୁ ପ୍ରକାର dark spot, suntan, uneven skin tone, ଆପଣ ପିଗମେଣ୍ଟେସନ୍, କଳା ଦାଗ ଧବାକୁ ଦୂର କରିବା ପାଇଁ ବହୁତ ବଢ଼ିଆ ଅଟେ। ସାଥିରେ ଏହା ସ୍କିନ୍କୁ ବହୁତ ଭଲସେ ହାଇଡ୍ରେଟ୍ ବି କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିଥାଏ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ହୋଇଥାଏ। ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ ମାନେ ନୁହେଁ ଯେ ଆଉ କିଛି କାମ କରିବନି, ଏହା ସବୁ କାମ କରିବ। ଆପଣଙ୍କ ସ୍କିନ୍କୁ ଡାର୍କ ସ୍ପଟ୍କୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ। ଏଥିରେ ଆମେ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ନେଇଛନ୍ତି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଏଥିପାଇଁ ଆମେ ଯେଉଁ ବ୍ଲିଚ୍ ପାଇଁ ଟିକେ ଅଧିକ ଜିନିଷ, ଯେଉଁଟାକି ଭିଟାମିନ୍ ସିଟା ୟୁଜ୍ କରୁଛନ୍ତି, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନ୍ୟାଚୁରାଲ୍ ଭାବେ କରିବା ପାଇଁ। ତ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବଂ ତାହାପରେ ଯେତେ 15-20 ମିନିଟ୍ ପରେ ଶୁଖିଯିବ, ଆପଣ ଜଷ୍ଟ ହାଲକା ପାଣି ହାତ ହୋଇ ଏହାକୁ ଭଲ ଭାବେ ଗୋଟେ ମସାଜ କରି ନିଅନ୍ତୁ, ଯାହାଦ୍ୱାରା ଆପଣ ସ୍କ୍ରବ୍ର ବି କାମ ହୋଇଯିବ। ଏବଂ ତାପରେ ଧୋଇ ନିଅନ୍ତୁ। ଆପଣ ୟାକୁ ସପ୍ତାହରେ 2-3 ଥର କରିପାରିବେ। ଆପଣ ଟ୍ରାଏ କରନ୍ତୁ, ଆପଣ ଯେତେ ଥର ଲଗାଇ ପାରିବେ। ଯଦି ଆପଣଙ୍କ ସମୟ ନାହିଁ ତ ସପ୍ତାହ ଥରେ ଲଗାନ୍ତୁ, ମାସରେ 2-3 ଥର ଲଗାନ୍ତୁ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ତ ଆପଣ ଲଗାନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ଆପଣ ଯେଉଁ ବ୍ଲିଚ୍ ବାହାରୁ ଯେମିତି କରୁଛନ୍ତି, ତ ସେପରି ଆପଣଙ୍କ ସ୍କିନ୍ ହେବ। ଆପଣଙ୍କ ସ୍କିନ୍ ପୁରା ଗ୍ଲୋଇଂ କରିବ, ସବୁ ଡଟ୍ସ ଇମ୍ପ୍ୟୁରିଟି ଭିତରୁ ଆପଣଙ୍କର କ୍ଲିନ୍ ହେଇଯିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ନିହାତି ଗ୍ଲୋ ଦେଖିପାରୁଥିବେ ଲଗାଇଲା ବେଳେ ମୋ ଫେସ୍ କିପରି ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସବୁଥିରେ ଦେଖାଇଥାଏ, ଟିକେ ବି କଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ, କିଛି ଲାଇଟ୍, କ୍ୟାମେରା, ଏଡ଼ିଟିଂ କିଛି ନାହିଁ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ବହୁତ ବଢ଼ିଆ ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ସ୍କିନ୍ରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଏହା ଗ୍ଲୋ ଆଣିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.